ଆରମ୍ଭ ହେଲା ପ୍ରସିଦ୍ଧ ଗଙ୍ଗାସାଗର ମେଳା। ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣା ଜିଲ୍ଲା ସାଗର ଦ୍ୱୀପ ଅଞ୍ଚଳରେ ଗତକାଲିଠାରୁ ଗଙ୍ଗାସାଗର ମେଳା ଆରମ୍ଭ ହୋଇଛି। ମେଳାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ମକର ସଂକ୍ରାନ୍ତି ଉପଲକ୍ଷେ ଭକ୍ତମାନେ ସମୁଦ୍ରରେ ସ୍ନାନ କରି ବାବା କପିଳ ମୁନିଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାବା କପିଳ ମୁନିଙ୍କ ମନ୍ଦିର ସହିତ ମେଳା ପଡ଼ିଆ ପରିସରରେ ବିଭିନ୍ନ ପ୍ରକାର ଆଲୋକରେ ଝଲସୁଛି। ସାଗର ସମୁଦ୍ର ଅଞ୍ଚଳରେ ଏ ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରସିଦ୍ଧ ଗଙ୍ଗାସାଗର ମେଳା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣା ଜିଲ୍ଲା ସାଗର ଦ୍ୱୀପ ଅଞ୍ଚଳରେ ଗତକାଲିଠାରୁ ଗଙ୍ଗାସାଗର ମେଳା ଆରମ୍ଭ ହୋଇଛି। ମେଳାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ମକର ସଂକ୍ରାନ୍ତି ଉପଲକ୍ଷେ ଭକ୍ତମାନେ ସମୁଦ୍ରରେ ସ୍ନାନ କରି ବାବା କପିଳ ମୁନିଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବାବା କପିଳ ମୁନିଙ୍କ ମନ୍ଦିର ସହିତ ମେଳା ପଡ଼ିଆ ପରିସର ବିଭିନ୍ନ ପ୍ରକାର ଆଲୋକରେ ଝଲସୁଛି। ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରସିଦ୍ଧ ଗଙ୍ଗାସାଗର ମେଳା, ଯେଉଁଠିକି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣା ଜିଲ୍ଲା ସାଗର ଦ୍ୱୀପ ଅଞ୍ଚଳରେ ଗଙ୍ଗାସାଗର ମେଳା ଆରମ୍ଭ ହୋଇଛି ଏବଂ ଏ ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ମକର ସଂକ୍ରାନ୍ତି ଉପଲକ୍ଷେ ଭକ୍ତମାନେ ସମୁଦ୍ରରେ ସ୍ନାନ କରୁଛନ୍ତି। ଏହାପରେ ବାବା କପିଳ ମୁନିଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ଲକ୍ଷାଧିକ ଭକ୍ତ ସ୍ନାନ କରିବା ସହ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ତେବେ ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କିଭଳି ସମସ୍ତେ ଶୃଙ୍ଖଳିତ ଭାବରେ ସ୍ନାନ ସହ ମନ୍ଦିରରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରସିଦ୍ଧ ଗଙ୍ଗାସାଗର ମେଳା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣା ଜିଲ୍ଲା ସାଗର ଦ୍ୱୀପ ଅଞ୍ଚଳରେ ଗତକାଲିଠାରୁ ଗଙ୍ଗାସାଗର ମେଳା ଆରମ୍ଭ ହୋଇଛି।